ବ୍ରହ୍ମପୁର ପୋଲିସ ଜାଲରେ ଆଇପିଏଲ୍ ବେଟିଂ ର୍ୟାକେଟ୍ର ଆଉ ଜଣେ ବୁକି। ଅଜୟ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏହି ସୂଚନା ଦେଇଛନ୍ତି। ଅଭିଯୁକ୍ତ ନିକଟରୁ 11,500 ଟଙ୍କା, 5ଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ଏସ୍ପି କହିଛନ୍ତି। ଗତ ଅକ୍ଟୋବର ମାସରେ ବ୍ରହ୍ମପୁରରେ ଆଇପିଏଲ୍ ବୁକି ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପରେ ତାହାର ତଦନ୍ତ ଚାଲୁ ରହିଛି। ଏପର୍ଯ୍ୟନ୍ତ ଆଇପିଏଲ୍ ବେଟିଂ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଗତ ଅକ୍ଟୋବର ମାସରେ ଯେଉଁ ଆମର ଗୋସାଣୀ ନୂଆଗାଁରେ ଗୋଟେ ଇଲିଗାଲ ଆଇପିଏଲ୍ ବେଟିଂ ସଂକ୍ରାନ୍ତରେ କେସ୍ ହେଇଥିଲା, ସେଠି ଇନଭେଷ୍ଟିଗେସନ୍ ଆମେ ଚାଲୁ ରଖିଛୁ। ବିଭିନ୍ନ ଦିଗକୁ ଦେଖିକିରି ଇନଭେଷ୍ଟିଗେସନ୍ ଆମ ଟିମ୍ ଅଫ୍ ଅଫିସର କରୁଛନ୍ତି। ସେଇ ସଂକ୍ରାନ୍ତରେ ଗତକାଲି ଜଣେ ଅଜୁ ପଣ୍ଡା ନାମକ ଜଣେ ବ୍ୟକ୍ତିର ସଂଶ୍ଳିଷ୍ଟତା ଆମ ନଜରକୁ ଆସିଥିଲା। ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିବାରୁ।